ଇଣ୍ଡିଆ ମେଣ୍ଟର ଦିଲ୍ଲୀ ବୈଠକ ଉପରେ ସମସ୍ତଙ୍କର ନଜର ଥିଲା। ଆଶା ଥିଲା ବୈଠକରୁ ବଡ଼ କିଛି ବାହାରକୁ ଆସିବ, ଆସନ ବୁଝାମଣା ନେଇ କିଛି ଫର୍ମୁଲା ବାହାରିବ, ମେଣ୍ଟର ସଂଯୋଜକ ନାଁ ସ୍ଥିର ହେବ କିମ୍ବା ନେତା ବଛା ହେବ, ଯାହା ଆଗରୁ ହେଇଯିବାର କଥା, କାରଣ ଲୋକସଭା ନିର୍ବାଚନ ପାଇଁ ସମୟ ଆଉ ବେଶୀ ବାକି ନାହିଁ। କିନ୍ତୁ 19 ତାରିଖ ବୈଠକରୁ ସେସବୁ କିଛି ଆସିଲା ନାହିଁ। ତୃଣମୂଳ କଂଗ୍ରେସର କହିବା ହେଲା, ଏଇ ମାସ ଶେଷ ସୁଦ୍ଧା ଯଦି କିଛି ସ୍ଥିର ନ ହୁଏ ତେବେ ମେଣ୍ଟ ରହିବାର କିଛି ମାନେ ନାହିଁ। ବାସ୍ତବରେ ଯେଉଁ ରାଜ୍ୟମାନଙ୍କରେ ଆସନ ବଣ୍ଟା ନେଇ ପେଚ ଫସିବ, ସେଥିରେ ପଶ୍ଚିମବଙ୍ଗ ଗୋଟିଏ ବଡ଼ ରାଜ୍ୟ। 42 ଲୋକସଭା ଆସନ ସେଠି ଅଛି। ତା ଉପରେ ମମତା ବାନାର୍ଜୀଙ୍କ ରାଜନୀତି। ପଶ୍ଚିମବଙ୍ଗରୁ ବାମ ଶାସନ ଗଲା ପରେ ତା ଉପରେ ଏବେ ମମତା ବାନାର୍ଜୀଙ୍କ ପୁରା କବ୍ଜା ଅଛି, ଯାହା ଚ୍ୟାଲେଞ୍ଜ ଅଛି ବର୍ତ୍ତମାନ ବିଜେପି ପଟୁ। ସେତକ ନଥିଲେ ମେଣ୍ଟ ପ୍ରତି ମମତାଙ୍କର କୌଣସି ଆଗ୍ରହ ନଥାନ୍ତା। ବାମ ଦଳ ସହିତ ଏକାଠି ମଞ୍ଚରେ ବସିବା ମମତାଙ୍କ ପାଇଁ ରାଜନୈତିକ ଅସହାୟତା ମାତ୍ର। ପଶ୍ଚିମବଙ୍ଗ ରାଜନୀତିରେ ମମତାଙ୍କ ଲକ୍ଷ୍ୟ ହେଉଛି ବିନା ବାମ ଦଳ କଂଗ୍ରେସର ଅତି ସହାୟକ ଯୋଗଦାନ। କୌଣସି ରାଜନୈତିକ ଭୂମି କଂଗ୍ରେସକୁ ଦେବାକୁ ମମତା କଦାପି ପ୍ରସ୍ତୁତ ନୁହନ୍ତି। ଏକଥା ସେ ସ୍ପଷ୍ଟ ଅନେକ ଥର କହିସାରିଛନ୍ତି। କିନ୍ତୁ ବିଜେପିକୁ ମୁକାବିଲା କରିବା ପାଇଁ କଂଗ୍ରେସ ପାଖରେ ଯାହା କିଛି ଜମିଅଛି ସେତକ ତାଙ୍କର ଦରକାର। ଏଥିସହିତ ରାଷ୍ଟ୍ରୀୟ ରାଜନୀତିରେ ମମତାଙ୍କର ମହତ୍ୱାକାଂକ୍ଷା ରହିଛି। ସେଠି ରାହୁଲ ଗାନ୍ଧୀ ତାଙ୍କର ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ଏମିତିରେ ଦିଲ୍ଲୀ ବୈଠକରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ଚେହେରା ଭାବରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଉଠାଇଛନ୍ତି। ଆଜି ମେଣ୍ଟରେ ଯେଉଁ ଅବସ୍ଥା ଅଛି, ସେଠି ଚେହେରା ସବୁଠାରୁ ଶେଷରେ ଆସିବା ପରି ବିଷୟ, କାରଣ ଏ ଚେହେରା ପାଇଁ ଦାବିଦାର ଅନେକ। ଜେଡିୟୁରେ ନୀତିଶଙ୍କ ନାଁରେ ପୋଷ୍ଟର ଛପା ହେଉଛି, ଯଦିଓ ନୀତିଶ ଏ ବିଷୟରେ ସଂକୁଚିତ ରହୁଛନ୍ତି। ସେପଟେ ସୋସିଆଲ ମିଡିଆରେ ମମତାଙ୍କ ପାଇଁ ଟିଏମ୍ସିର ପ୍ରଚାର ଜୋର ଚାଲିଛି। ଅରବିନ୍ଦ କେଜରିୱାଲ ବି ମୌକା ଦେଖୁଛନ୍ତି କେଉଁଠି ତାଙ୍କ ନାଁଟାକୁ ଟିକେ ଠେଲିଦେବେ। ସେ ତ କହିସାରିଛନ୍ତି ଯେ ଉତ୍ତର ଭାରତରେ ବର୍ତ୍ତମାନ ଆପ୍ ହେଉଛି ସବୁଠାରୁ ବଡ଼ ପାର୍ଟି। ଏମିତିରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନାଁ ଉଠାଇ ମମତା ଏଇକି ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଯେତେବେଳେ କି କଂଗ୍ରେସରେ ଖଡ଼ଗେଙ୍କ ନାଁକୁ ନେଇ ସମର୍ଥନ ମିଳିବ କି ନାହିଁ ତାହା ସନ୍ଦେହ। ସେ ଏକଥା ମଧ୍ୟ କହିଛନ୍ତି ଯେ ଏଥିରେ ଅରବିନ୍ଦ କେଜରିୱାଲଙ୍କ ସମର୍ଥନ ରହିଛି। କୁହାଯାଉଛି ଖଡ଼ଗେ କଂଗ୍ରେସର ମୁଖ୍ୟ, କଂଗ୍ରେସ ମେଣ୍ଟର ସବୁଠାରୁ ବଡ଼ ଦଳ ଏବଂ ଖଡ଼ଗେ ମେଣ୍ଟରେ ସବୁଠାରୁ ବୟୋଜ୍ୟେଷ୍ଠ, ତେଣୁ ଗ୍ରହଣୀୟ। ଏଥିସହିତ ତାଙ୍କର ଦଳିତ ପରିଚୟ ଦଳିତ ଭୋଟ ଟାଣିବାରେ ସହାୟକ ହେବ। କିନ୍ତୁ ଏସବୁ ହେଉଛି ରାଜନୈତିକ କଳାବାଜି। ଖଡ଼ଗେଙ୍କ ନାଁ ଉଠାଇ ମମତା ବାନାର୍ଜୀ କହିଦେଇଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନାଁରେ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। ଅବଶ୍ୟ ଖଡ଼ଗେ ନିଜେ ମମତାଙ୍କର ଏ ପ୍ରସ୍ତାବରେ ସହମତ ନୁହନ୍ତି ବୋଲି କହିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଜିତିବା ହେଉଛି ପ୍ରଥମ, ତାପରେ ଯାଇ ପ୍ରଧାନମନ୍ତ୍ରୀ କଥା। ନିର୍ବାଚନ ନ ଜିତିଲେ ଏ ଚେହେରା ହେବାର କିଛି ମାନେ ନାହିଁ।